ଚାଷୀ ଓ ଚାଷର ଉନ୍ନତି ପାଇଁ କାହିଁ କେତେ ଯୋଜନା, କିନ୍ତୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ମତ୍ସ୍ୟ ଉତ୍ପାଦନ କେନ୍ଦ୍ର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯାଆଁଳ ଉତ୍ପାଦନ ହେଉନଥିବାରୁ ଚାଷୀମାନଙ୍କୁ ଦୁଇଗୁଣା ଅଧିକ ପଇସା ଦେଇ ବାହାରୁ ଯାଆଁଳ କିଣିବାକୁ ପଡୁଥିବା ଅଭିଯୋଗ ହେଉଛି। ଆସନ୍ତୁ ଦେଖିବା କଳାହାଣ୍ଡିରୁ ଏହି ରିପୋର୍ଟ।
ଜରାଜୀର୍ଣ୍ଣ ଅବସ୍ଥାରେ ମତ୍ସ୍ୟ ଉତ୍ପାଦନ କେନ୍ଦ୍ର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ ସବୁଠୁ ଅଧିକ ମାଛ ଚାଷ କରାଯାଏ। ଏହି ଅଞ୍ଚଳର ଚାଷୀମାନେ ଅନ୍ୟାନ୍ୟ ଚାଷ ସହ ମାଛ ଚାଷକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। 1992ରୁ 1993 ମସିହାରେ ଏହି କେନ୍ଦ୍ରଟି ପ୍ରତିଷ୍ଠା କରାଯାଇଥିଲା। 2018 ପୂର୍ବରୁ ଏଠାରେ ମାଛ ଯାଆଁଳା ଉତ୍ପାଦନ କରାଯାଇ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଥିଲା। ସୁବିଧାରେ ଯାଆଁଳା ମିଳୁଥିବାରୁ ମାଛ ଚାଷ ପାଇଁ ଆଗ୍ରହ ଦେଖାଉଥିଲେ ଚାଷୀ। ମତ୍ସ୍ୟ ଉତ୍ପାଦନ କେନ୍ଦ୍ରରୁ ଉନ୍ନତମାନର ମାଛ ଯାଆଁଳା ଉତ୍ପାଦିତ ହୋଇ ମଦନପୁର, ରାମପୁର, ନର୍ଲା, ଲାଞ୍ଜିଗଡ଼, ଭବାନୀପାଟଣା ସମେତ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ି ବନ୍ଧ ଅଞ୍ଚଳକୁ ରପ୍ତାନୀ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଯାଆଁଳା ମିଳୁନଥିବା ଅଭିଯୋଗ ହୋଇଛି।
ଆମ 2 ଏକର ବନ୍ଦ ଅଛେ, ଆରୁ ଆମକୁ ବାହାରେ ମାଛ ଯାଆଁଲା କିଣିବାର କାଜେ ବହୁତ ପଇସା ଲାଗୁଛେ। ଆମେ ଯଦି ଇନେ କମ୍ ଦାମରେ ପାଇମୁ, ଯେହେତୁ ଆମେ ଗରିବ ଲୋକ, ଆରୁ ବହୁତ ଉପକାର ହେତୁ କମ୍ ଦାମରେ ଯଦି ଯାଆଁଲା ମିଳିଲେ, ସେଟା ଭାବୁଛୁ।
ଆଗରୁ ଯେନ୍ଟା ଆମେ କିଣିକରି ଚାଷ କରୁଛୁ, ସେ ଯାଆଁଲା ବହୁତ ରେଟ୍ ପଡ଼ୁଛି। ଆଉ ସେଟା ଆମର ସରକାରରୁ ମିଳିଲାଟା ଆଗରୁ ମିଳିତା ବୋଲେ ଟିକେ ସୁବିଧା ହେତା ବୋଲି ଆମେ ଚାଷୀମାନେ ବହୁତ ଲୋକ ଅସୁବିଧାରେ ପଡ଼ୁଛୁ ଯାଆଁଲା ଲାଗି। ଆରୁ ଜୁଲାଇ ଆଗରୁ ଯଦି ଯାଆଁଲା ଜୁଲାଇ ଭିତରେ ଦେଲେ ଆମକେ ବହୁତ ସୁବିଧା ହେତା ବୋଲି ସରକାରକେ ଆମେ ଅନୁରୋଧ କରୁଛୁ।
ଜୁନ୍ ଜୁଲାଇ ମାସରେ ଚାଷୀମାନେ ପୋଖରୀରେ ମାଛ ଚାଷ ପାଇଁ ପ୍ରସ୍ତୁତି କରିଥାନ୍ତି। କିନ୍ତୁ ମାଛ ଉତ୍ପାଦନ କେନ୍ଦ୍ରରୁ ଠିକ୍ ସମୟରେ ଚାଷୀମାନଙ୍କୁ ଯାଆଁଳା ମିଳୁନାହିଁ। ଚାଷୀମାନଙ୍କୁ ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ଆରମ୍ଭରେ ଯାଆଁଳା ମିଳିବ ବୋଲି ଅଧିକାରୀମାନେ କହୁଛନ୍ତି। ତେଣୁ ବାଧ୍ୟ ହୋଇ ବାହାରୁ ଯାଆଁଳା କିଣୁଛନ୍ତି ଚାଷୀ। ମତ୍ସ୍ୟ ଉତ୍ପାଦନ କେନ୍ଦ୍ରରେ ଜଣେ ମାତ୍ର ଅଧିକାରୀ ନିଯୁକ୍ତି ପାଇଥିବା ବେଳେ ଅନେକ ଅବ୍ୟବସ୍ଥା ରହିଛି। କେନ୍ଦ୍ରରେ କୌଣସି ବାଡ଼ ନଥିବାରୁ ସନ୍ଧ୍ୟା ହେଲେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମେ। ସେହିପରି କୌଣସି ରାତ୍ର ଜଗୁଆଳି ନଥିବା ବେଳେ ଯାଆଁଳା ଚୋରି ବି ହେଉଥିବା ଅଭିଯୋଗ ହୋଇଛି।
ଏଠାରେ ଅନେକ ପୋଖରୀ ଅଛି, ଆଉ ଯେଉଁଟାକି ଆମର ସହର ଭିତରେ ଅଛି। ଏଠାରେ ଯଦି ଯାଆଁଳା ଉତ୍ପାଦନ କରାଯାଏ, ତାହେଲେ ସରକାର ବହୁତ ରାଜସ୍ୱ ପାଆନ୍ତା ଏବଂ ଏ ଅଞ୍ଚଳର ଲୋକମାନେ ମଧ୍ୟ ନିଯୁକ୍ତି ପାଇପାରନ୍ତି। ଏଠାରେ ଅଧିକାଂଶ ଫିସରୀ ଅଫିସର ରହୁନାହାନ୍ତି, ତାଙ୍କର ୱାଚର ରହୁନାହାନ୍ତି। ଏଠାରେ ବାଉଣ୍ଡ୍ରି ନାହିଁ, ଲୋକେ ମାଛ ଚୋରେଇ ବି ନେଉଛନ୍ତି। ଏଠାରେ ଥିବା ଯନ୍ତ୍ରାଂଶମାନେ ମଧ୍ୟ ଲୋକମାନେ ଚୋରେଇ ନେଲେଣି, କିନ୍ତୁ ବିଭାଗୀୟ ଅଧିକାରୀମାନେ ସଚେତନ ନାହାନ୍ତି।
ଆଗରୁ ଡିଫଙ୍କ୍ଟ ହେଇକି ପଡ଼ିଥିଲା ଆମର ସିଡ୍ ପ୍ରଡକ୍ସନ୍ ୟୁନିଟ୍। ବର୍ତ୍ତମାନ ରିନୋଭେସନ୍ ଚାଲିଛି, ସେଇଟା ନେକ୍ସଟ ଇୟର୍ ସୁଦ୍ଧା ରେଡ଼ି ହେଇଯିବ। ଆଉ ଯେଉଁଟା ଚାଷୀମାନଙ୍କୁ ହଇରାଣ ହେଉଛି, ଯେଉଁ ଯାଆଁଳା ମିଳୁନି ଟାଇମ୍ରେ, ସେ ଜିନିଷଟା ମିଟ୍ କରିହେବ। ଏ ଜିନିଷଟା କମ୍ପ୍ଲିଟଲି ରେଡ଼ି ହେଲା ପରେ କମିଯିବା। ପ୍ରଥମ କଥା ହେଲା, 5-6 ବର୍ଷ ହେଲାଣି ବନ୍ଦ ପଡ଼ିଛି ଆମର ଯେଉଁଟା ବ୍ରିଡ଼ିଂ ୟୁନିଟ୍, ଯେଉଁଟାକି ଉତ୍ପାଦନ କରାଯାଏ ଯାଆଁଳା, ସେଇଟା ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି।
ତେବେ କେବେ ଏହି ମତ୍ସ୍ୟ ଉତ୍ପାଦନ କେନ୍ଦ୍ରର ସମସ୍ୟାର ସମାଧାନ ହେଉଛି ଓ ଚାଷୀମାନେ ଠିକ୍ ଭାବେ ମାଛ ଯାଆଁଳା ପାଇପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।